ଗାୟକଙ୍କ ଉପରେ ଟଙ୍କାର ବର୍ଷା। ନୋଟ୍ ପାହାଡ଼ ତଳେ ପୋତି ହୋଇଗଲେ ବି ଗୀତ ଗାଇବା କିନ୍ତୁ ବନ୍ଦ କଲେନି କଳାକାର ଜଣକ। ଭାଇରାଲ ହେଲା ଭିଡିଓ, ଯାହାକୁ ଦେଖିଲେ ଆଖି ବିଶ୍ୱାସ କରେ ନାହିଁ। ବର୍ତ୍ତମାନ ସେହିଭଳି ଏକ ଚକିତ କଲା ଭଳି ଭିଡିଓ ଗୁଜରାଟରୁ ଆସିଛି। ଜଣେ ଗୁଜରାଟୀ ଲୋକଗୀତ ଗାୟକଙ୍କ ଉପରେ ଶ୍ରଦ୍ଧାଳୁ ଓ ପ୍ରଶଂସକମାନେ ଏଭଳି ନୋଟ୍ ବର୍ଷା କରିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବେ ଟଙ୍କା ଗଦା ତଳେ ବୁଡ଼ି ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଗାୟକ ଜଣକ ବିଚଳିତ ନ ହୋଇ ନିଜର ଗୀତ ଗାଇବା ଜାରି ରଖିଥିଲେ। ଗୁଜରାଟର ଜୁନାଗଡ଼ ଜିଲ୍ଲା ଖମ୍ବାଲିଆ ଗାଁରେ ଏକ ପାରମ୍ପରିକ ଡାୟରୋ ଗୀତ ଆୟୋଜନ କରାଯାଇଥିଲା, ଯେଉଁଥିରେ ଗୁଜରାଟୀ ସଙ୍ଗୀତ ପରିବେଷଣ କରାଯାଉଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଭଜନ ଗାୟକ ଗୋପାଳ ସାଧୁ ନିଜର ପ୍ରଦର୍ଶନ କରୁଥିଲେ। ଗୋପାଳଙ୍କ ଭଜନରେ ମନ୍ତ୍ରମୁଗ୍ଧ ହୋଇ ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ ତାଙ୍କ ଉପରେ କରେନ୍ସି ନୋଟ୍ ବର୍ଷା କରିବାକୁ ଲାଗିଲେ। ତେବେ ଭାଇରାଲ ହେଉଥିବା ଭିଡିଓରେ ଦେଖିବା ପାଇଁ ମିଳୁଛି ଯେ ଗୋପାଳ ସାଧୁ ମଞ୍ଚ ଉପରେ ବସି ହାରମୋନିୟମ ବଜାଇ ଗୀତ ଗାଉଛନ୍ତି। ଏହି ସମୟରେ ଲୋକମାନେ ଲଗାତାର ଭାବେ ତାଙ୍କ ଉପରକୁ ଟଙ୍କାର ବଣ୍ଡଲ ଓ ବସ୍ତା ବସ୍ତା ନୋଟ୍ ଢାଳୁଛନ୍ତି। ଧୀରେ ଧୀରେ ଟଙ୍କାର ପାହାଡ଼ ଏତେ ବଡ଼ ହୋଇଗଲା ଯେ ଗାୟକ ପ୍ରାୟ ସମ୍ପୂର୍ଣ୍ଣ ଭାବେ ସେହି ନୋଟ୍ ଗଦା ଭିତରେ ଲୁଚି ଯାଇଥିଲେ। ସେ ଏହା ସତ୍ତ୍ୱେ ବି ଗୋପାଳ ସାଧୁ ବିନା କୌଣସି ବାଧାରେ ଖୁବ୍ ଶାନ୍ତ ଭାବରେ ନିଜର ଗୀତ ଜାରି ରଖିଥିଲେ। ତେବେ ଗୁଜରାଟର ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ସମୟରେ କଳାକାରଙ୍କ ଉପରେ ଏଭଳି ଟଙ୍କା ଉଡ଼ାଇବା ଏକ ପୁରୁଣା ପରମ୍ପରା। ଏହିପରି ଭାବେ ସଂଗୃହୀତ ହେଉଥିବା ଲକ୍ଷ ଲକ୍ଷ ଟଙ୍କାକୁ ପରବର୍ତ୍ତୀ ସମୟରେ ଗୋସେବା, ଗରିବ କଲ୍ୟାଣ କିମ୍ବା ସାମାଜିକ ସେବା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।